ଯଦି ଆପଣ ସଲମାନ ଖାନ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ।
ସାର୍, ଆପଣ ଭିତରେ ଦେଖିଲେ ସାର୍?
ଉପସ୍ଥିତ ଅଛନ୍ତି ସାର୍ଙ୍କ।
ସମସ୍ତର ଏବେ ମାନେ ଯାହା ତାଙ୍କୁ ପଚାରୁଛି, ଆମର ଯେ ଟେକ୍ନିକାଲ ଟିମ୍ ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତ ସାଙ୍ଗରେ କଥା ହଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡ଼ି ରଖିଲେ ତ କ'ଣ କ'ଣ କୋଉ କୋଉ ସୁଇଚକୁ ସେ ବ୍ୟବହାର କରୁଛନ୍ତି, ସେ ବିଷୟରେ ପଚାରିଛି।
କାଲି ଗାଡ଼ି ରଖିଲା ପରେ ବି ଧୀରେ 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 ଗାଡ଼ିଟି ମାଡ଼ି ଯାଇଥିଲା, ଯୋଉ ସିସିଟିଭି ଫୁଟେଜ କହୁଛି।
ହଁ, ଯଦି ମାନେ ଇଲେକ୍ଟ୍ରିକ୍ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣା ପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ବି ସମସ୍ତଙ୍କୁ ପଚାରୁଥିଲି।
ପ୍ରତିଦିନ ଯାଞ୍ଚ ହବ ନା?
ଘଟୁଛି ସାର୍, ତା ପାଇଁ କଣ କରାଯିବ?
ଆମେ ସମସ୍ତର ଆଉ ଥରେ ପ୍ରଶିକ୍ଷଣ କରିବୁ ଏବଂ ସମସ୍ତର ସାଇକୋଲୋଜିକାଲ ଟେଷ୍ଟ ବି କରିବୁ କି ଏଇଭଳିଆ और ଭବିଷ୍ୟତରେ ନ ହଉ।
ରେଗୁଲାର ଗ୍ୟାପରେ ଚେକ୍ ହବ କି? ରେଗୁଲାର ଗ୍ୟାପରେ ଯାଞ୍ଚ ହବ?
ये ଟ୍ରେନିଂ ତ ନିରନ୍ତର ପ୍ରକ୍ରିୟା और ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ବସ୍ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ପେସିଫିକ୍ ଇଲେକ୍ଟ୍ରିକ୍ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ।
ରେଗୁଲାର
ଏଇଟା ରେଗୁଲାର ଚାଲିବ, ରେଗୁଲାରଲି ଚାଲିବ, ରେଗୁଲାରଲି।
ବର୍ତ୍ତମାନ ଯୋଉ ବସ୍ ଚାଳକମାନେ ପୋଷ୍ଟିଂ ଅଛନ୍ତି, ସେମାନେ ପ୍ରଶିକ୍ଷିତ ଭାବରେ ଆପଣ ତାଙ୍କର ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରିକି ରଖିଥିଲେ କି?
ସମସ୍ତଙ୍କୁ ତ ମାନେ ଯାହା ତାଙ୍କର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ଚୟନ କରାହେଇଛି। ଏବେ ଆମେ ଯାହା ଶୁଣିବାକୁ ପାଇଲୁ, କିଛି ଲୋକର ଇଲେକ୍ଟ୍ରିକ୍ ବସ୍ରେ ପ୍ରଶିକ୍ଷଣ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଇଲେକ୍ଟ୍ରିକ୍ ବସ୍ରେ ସ୍ପେସିଫିକ୍ ତାଲିମ ଦେବାକୁ।
କ୍ୟାରେକ୍ଟର ଇନସିଡେଣ୍ଟ ଆଉ ଏକ୍ସପିରିଏନ୍ସ ସେଗୁଡାକୁ ଦେଖାଯାଉନି କି? ମାପଦଣ୍ଡ ସାର୍ କଣ ରହୁଛି ଆକ୍ଚୁଆଲି ଯୋଉମାନଙ୍କୁ ନିଯୁକ୍ତି
ଡାଇରେକ୍ଟ ରିକ୍ରୁଟମେଣ୍ଟ ନା ଇଏ ଥାର୍ଡ ପାର୍ଟି ରିକ୍ରୁଟମେଣ୍ଟ ରହୁଛି, ଯୋଉ ପାଇଁ ପ୍ରୋବ୍ଲେମ ହଉଛି?
ଏସବୁ ଥର୍ଡ ପାର୍ଟି କିଏ ବ୍ୟବହାର କରୁଛନ୍ତି, ସବୁ ଚେକ୍ କରାଯିବ।
ନିଶ୍ଚିତ ଭାବରେ ଇଏ
ଆପଣ ଶୁଣୁଥିଲେ ସୁନନ୍ଦନ, ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ସୂଚନା ଦେଉଥିଲେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର, ଯୋଉ ସୂଚନା ଦେଲେ, ବର୍ତ୍ତମାନ ରେଗୁଲାର ଡ୍ରାଇଭ୍ କରାଯିବ। ବର୍ତ୍ତମାନ ସେଥିରେ ପ୍ରତ୍ୟେକ ଗାଡ଼ିକୁ ଯାଉଛନ୍ତି, ପ୍ରତ୍ୟେକ ଗାଡ଼ି ଗୁଡ଼ିକରେ ଯେଉଁମାନେ ବି ଦେଖିବେ କି ବ୍ରେଥ୍ ଆନାଲାଇଜର ଦ୍ୱାରା ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଆଉ ଆଜିଠାରୁ ଏ ରେଗୁଲାର ଡ୍ରାଇଭ୍ ମଧ୍ୟ ହେବ। ଅନ୍ୟପଟେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନଙ୍କର ରିକ୍ରୁଟମେଣ୍ଟ କରାଯାଇଛି, ସେ କିଭଳି ଭାବରେ ତାହାକୁ ମଧ୍ୟ ଯାଞ୍ଚ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଲେକ୍ଟ୍ରିକ୍ ଯୋଉ ଇଭି ଗାଡ଼ି ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେଗୁଡ଼ିକ କିଭଳି ଭାବରେ ସେମାନେ ଗାଡ଼ି ଚଲାଉଥିଲେ, ସେମାନଙ୍କର କ'ଣ ଥିଲା, ଟାଇମ୍ ଲାଇନ୍ କେମିତି ଥିଲା, ସେମାନେ କେତେ ପ୍ରଶିକ୍ଷଣ ଅଛନ୍ତି, ସେ ଉପରେ ମଧ୍ୟ ଗୋଟେ ପ୍ରକାର ଯାହାକି ଗୋଟେ ପ୍ରକାର ସୂଚନା ଦେଇଛନ୍ତି। ତ ବର୍ତ୍ତମାନ କଥା ହେଉଛି କି ଏ ଡ୍ରାଇଭ୍ଟି ପ୍ରତିଦିନ ଚାଲିବ। ଯେଉଁଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ହେଲା ପରେ କୋଉଠି ନା କୋଉଠି ପୋଲିସ କୁହନ୍ତୁ, ପରିବହନ ବିଭାଗ କୁହନ୍ତୁ, ପୁରା ଗୋଟେ କହିପାରିବା ଆକ୍ଟିଭ ଅଛନ୍ତି। ତ କିଭଳି ଭାବରେ ପରବର୍ତ୍ତୀ ସମୟରେ ଜୀବନ ନ ଯିବ, କିଭଳି ଭାବରେ ଲୋକଙ୍କର ଦୁର୍ଘଟଣା ନ ଘଟିବ, କିଭଳି ଭାବରେ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଟ୍ରେନିଂ ଦିଆଯିବ, କିଭଳି ଭାବରେ କୌଣସି ଲୋକଙ୍କର ଜୀବନ ହାନି ନ ହେବ। ତ ବର୍ତ୍ତମାନ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯାଉଛି, ସେମାନଙ୍କର ଯୋଉ ପ୍ରତ୍ୟେକଟି ଷ୍ଟପେଜକୁ ମଧ୍ୟ ଯାଇ ଯାଞ୍ଚ କରିବେ। ଏହା ସହିତ ଯଦି କହିପାରିବା, ଗୋଟେ ଗୋଟେ ଛକକୁ ଯିବେ, ଗୋଟେ ଗୋଟେ ଷ୍ଟପେଜକୁ ଯିବେ, ଯାଞ୍ଚ ମଧ୍ୟ କରିବେ। ଆପଣ ଦେଖୁଛନ୍ତି, ଗୋଟେ କଥା ଏଠି ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଇଭି ତ ଯୋଉଗୁଡ଼ିକ ଯୋଉ ଅଏଲ ଗାଡ଼ି ଅଛି, ସେଗୁଡ଼ିକ ତ ସାଉଣ୍ଡ ରହୁଛି, ତାର ଫିଟନେସ୍ ଯାଞ୍ଚ କିଭଳି ଭାବରେ କଣ ହେବ ସେଇ ଗୋଟେ କଥା। କିନ୍ତୁ ଇଭି ଗାଡ଼ିକୁ ନେଇ ଯୋଉ ପ୍ରଶ୍ନ ଉଠିଛି, ଗତକାଲି ଯୋଉ ଦୁର୍ଘଟଣା ଘଟେଇଛି, ଇଭି ଗାଡ଼ିଟା ହିଁ ଦୁର୍ଘଟଣା ଘଟାଇଥିବା କଥା କହୁଛି। ତ ତାକୁ ନେଇ ବର୍ତ୍ତମାନ ଏବେ ତଦନ୍ତ କରାଯାଉଛି। ତଦନ୍ତ ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କୋଉଠି ଭୁଲ ରହିଲା, ଡ୍ରାଇଭର ଜଣକ କିଭଳି ଭାବରେ ଯୋଉ ଗାଡ଼ି ଚଲାଉଥିଲେ, କଣ ଅସୁବିଧା ହେଲା। କାହିଁକିନା ତାକୁ ଯାହାକି ପାଖାପାଖି 55 ବୟସ ସଚିତ୍ର ସାହୁ, ତାଙ୍କର ସେ ମଧ୍ୟ ଏକ୍ସପିରିଏନ୍ସ ଥିବା କଥା କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଯୋଉ ଏକ୍ସପିରିଏନ୍ସ ଥାଇ କିଭଳି ଭାବରେ ସେ ଦୁର୍ଘଟଣା ଘଟେଇଦେଲେ, ତାଙ୍କର ମାନସିକ ସ୍ଥିତି ସେ ତାଙ୍କର କିଛି ଥିଲା କି, ଏ ପ୍ରତ୍ୟେକ ଦିଗକୁ ନେଇକି ମଧ୍ୟ କେବଳ ସେ ଗୋଟିଏ ଡ୍ରାଇଭର ନୁହେଁ, ସମସ୍ତ ଡ୍ରାଇଭରଙ୍କର ମଧ୍ୟ ସାଇକୋଲୋଜିକାଲି କୁ ମଧ୍ୟ ତାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ଯାହାକି ପରିବହନ କମିଶନର ବର୍ତ୍ତମାନ ଯାହା କହୁଛନ୍ତି। ତ ଅନ୍ୟପଟେ ଦେଖିବେ, କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି।